ବହୁତ ଦିନ ପରେ ଆମର ଆଜି ଗୋଟେ ଆସିଥିଲା ବାଲୁଗାଁ ଭଡ଼ା। ବାଲୁଗାଁ ଭଡ଼ାରେ ଏମିତି ସମସ୍ତେ ଆମେ ଓଦା ହେଇଯିବା ମୁଁ ମଧ୍ୟ ଜମାରୁ ଜାଣିନଥିଲି। ଜୟ ବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆସିଥିଲା ଆମର ଆଜି ଗୋଟେ ଗୁଡ଼ିଆଳିରୁ ବାଲୁଗାଁ ଭଡ଼ା, ଯୋଉଟାକି ଆମର ଷ୍ଟେସନ ଭଡ଼ା ଯାଇକି ଛାଡ଼ି ଦେଇକି ଆସିବାର ଅଛି। ଗାଡ଼ିରେ ଆମର ଟୋଟାଲି ତେଲ ନଥିଲା, ସେଥିପାଇଁ ତେଲ ଧରି ପଳେଇ ଆସିଲି ଗାଡ଼ି ପାଖକୁ। ସେଇଠୁ ଗାଡ଼ିରେ ଫଟାଫଟ ତେଲ ପକେଇକି ମୁଁ ବାହାରି ପଡ଼ିଲି ଗୁଡ଼ିଆଳି ଗାଁକୁ। ଗୁଡ଼ିଆଳି ଆସିକି ଆମ ସେ ଭାଇମାନଙ୍କୁ ସମସ୍ତଙ୍କୁ ବସେଇଦେଲି। ସେଇଠୁ ଗାଁରୁ ବାହାର ବାହାର ବର୍ଷା ଚାଲିଥିଲା, ତ ତାଙ୍କ ମୁଁ ଗାଡ଼ିରେ ବସେଇଦେଲି। ସେଇଠୁ ଯେମିତି କୋଦଳା ପହଞ୍ଚିଲି, ଦେଖିଲି, ଦେଖିବାକୁ ମିଳିଲା ଟୋଟାଲି ଇଆଡ଼େ ବର୍ଷା ନାହିଁ। ଗାଁ ଆଡ଼େ ବର୍ଷା ହେଇଛି, କିନ୍ତୁ ଏଇଆଡ଼େ ଟୋଟାଲି ବର୍ଷା ନାହିଁ। ମୋର ଗୋଟେ ଜଣେ ଭାଇ ଯାଉଛନ୍ତି ବାଲୁଗାଁ ଷ୍ଟେସନ, ତାଙ୍କେ ବାଇକରେ ପଳାତେ, କିନ୍ତୁ ବର୍ଷା ହେବା ଯୋଗୁରୁ ତାଙ୍କେ ଗୋଟେ ଗାଡ଼ି ଭଡ଼ା କରିବା ପାଇଁ ପଡ଼ିଲା। ସେଇଠୁ ମୁଁ ଯେମିତି କୋଦଳା ପହଞ୍ଚିଲି, ଦେଖିବାକୁ ମିଳିଲା ଇଆଡ଼େ ଟୋଟାଲି ମଧ୍ୟ ବର୍ଷା ନାହିଁ। ସିନା ବର୍ଷା ନାହିଁ, କିନ୍ତୁ ଆମ ଗାଁ ଆଡ଼େ ପ୍ରବଳ ବର୍ଷା ହେଇଛି। ସେଇଠୁ ଆମେ ଅଧା ବାଟକୁ ଆସିଛୁ, ଆଉ ଥରେ ଆମର ବର୍ଷା ଆରମ୍ଭ ହେଇଗଲା। ଏମିତି ସମୟ ପରେ ପହଞ୍ଚିଗଲୁ ଆମେ ଖଲିକୋଟ ବସଷ୍ଟାଣ୍ଡ। ଖଲିକୋଟ ମିଳିଲା ଗୋଟେ ସୁନ୍ଦର ଭ୍ୟୁଜ ଦେଖିବା ପାଇଁ। ସେଇଠୁ ଆମେ କେଶପୁର ମେନ୍ ରୋଡକୁ ଆମେ ବାହାରି ପଡ଼ିଲୁ। ସେଇଠୁ ଭାଇ ଆମର କେଶପୁର ଟୋଲ ଗେଟ୍ ମୁଁ ପାର ହେଲି, ଭାବିନଥିଲି ଆଜି ଏତେ ଅନ୍ଧାରିଆ ଗୋଟେ ମେଘ ଆସିବ। ଟ୍ରେନ୍ ଆସିବା ଟାଇମ୍ ମଧ୍ୟ ହେଇଗଲାଣି, ତ ଡେରି ନ କରି ଆମେ ଆହୁରି ଟିକେ ଗାଡ଼ି ସ୍ପିଡ୍ କଲୁ, କାହିଁକି ନା ତାଙ୍କର ଟାଇମରେ ନେଇକି ତାଙ୍କୁ ପହଞ୍ଚେଇବାର ଅଛି। ସେଇଠୁ ବର୍ଷା ଏତେ ଧୀରେ ମେଘ ହଉଥିଲା, କିନ୍ତୁ ଭାଇ ଯେମିତି କେଶପୁର ପାରିଲି, ଭାବିନଥିଲି ଭାଇ ଏତେ ଜୋରଦାର ଗୋଟେ ମେଘ ଆସିବ। ସେଇଠୁ ବାଲୁ ପାଖାପାଖି ଆସିଲା ବେଳୁ ଆମ ଗୋଟେ ପଡ଼ିଗଲା ରେଲପୋଇ। ଏଟା ଗୋଟେ 20 ମିନିଟ୍ ଛିଡ଼ା ହେଇସାରିଲା ପରେ ଯେମିତି ଗାଡ଼ି ପଳେଇଲା, ସେଇଠୁ ଆମେ ବାହାରି ପଡ଼ିଲୁ ଡେରି ନ କରି। ସେଇଠୁ ଆମେ ପହଞ୍ଚିଗଲୁ ବାଲୁଗାଁ। ବାଲୁଗାଁ ହେଇକିରି ଆମେ ପଳେଇ ଆସିଲୁ। ସମୟ ପରେ ପହଞ୍ଚିଗଲୁ ଆମେ ବାଲୁଗାଁ ଷ୍ଟେସନକୁ। ସେଇଠୁ ପହଞ୍ଚିଲୁ, ସମସ୍ତେ ଭାଇ ଓଦା ହେଇଯାଇଥିଲେ, କାହିଁକି ନା ଏତେ ଜୋରଦାର ମେଘ ଆସିବ ମୁଁ ମଧ୍ୟ ଜମାରୁ ଆଜି ଭାବିନଥିଲି। ଆସିଲା ସମୟରେ ଭାଇ ଏଠାଣି ବର୍ଷିଲା, କିନ୍ତୁ ଯେମିତି ଆମେ ବାଲୁଗାଁ ଷ୍ଟେସନ ପହଞ୍ଚିଲୁ, ସେମିତି ବର୍ଷା ମଧ୍ୟ ଛାଡ଼ିଗଲା। ସେଇଠୁ ଆମେ ପଳେଇ ଆସିଲୁ ପ୍ଲାଟଫର୍ମ ଭିତରକୁ। ଏମିତି ଆସିଲୁ, ଟ୍ରେନ୍ ଆହୁରି ଟାଇମ୍ ହେଇନଥିଲା ଆସିବା ପାଇଁ। ଏଠୁ କିଛି ସମୟ ଜଗିକି ବସିବାକୁ ପଡ଼ିଲା, କାହିଁକିନା ଆମର ଟ୍ରେନ୍ ମଧ୍ୟ ଅଧଘଣ୍ଟେ ଲେଟ୍ ଥିଲା। ତ ଭାଇ ଆମର ଯାଉଛନ୍ତି ବାହାର ଦେଶ, ଯୋଉଟାକି ଆମର ଦୁବାଇ। ଯାହା ଜଣାପଡ଼ୁଛି 2 ବର୍ଷ ପରେ ଆମର ଭାଇ ଆସିବେ। ସେଇଠୁ ଅଧଘଣ୍ଟା ପଳେଇ ଆସିଲା, ଭାଇକି ଆମେ ଟ୍ରେନରେ ବସେଇ ଦେଇକି ଆମେ ପଳେଇ ଆସିଲୁ। ଟ୍ରେନ୍ ଛାଡ଼ିଦେଲା, ତ ଡେରି ନକରି ଆମେ ମଧ୍ୟ ପଳେଇ ଆସିଲୁ ଗାଡ଼ି ପାଖକୁ। ତ ଏଇଠୁ ଏବେ ଆମେ ରିଟର୍ନ ହେଇକି ପଳେଇବା ଆମ ଗାଁକୁ। ତ ଆଜିର ଏଠି ଆମର ମିନି ବ୍ଲଗ ହଉ ଶେଷ। ପୁଣି ଦେଖା ନେକ୍ସଟ ବ୍ଲଗରେ। ରହିଲି, ଜୟ ବାବା ଶମ୍ଭୁ।